ନନା, welcome, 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 Jyoti ନନା, welcome.
Welcome, welcome. Nana, welcome.
Welcome, welcome.
Welcome, welcome.
ଆମ ନନା, ଜ୍ୟୋତି ନନା, welcome.
Welcome, welcome.
Jyoti ନନା, welcome.
Welcome, welcome.
Welcome, welcome.
Welcome, welcome.
Jyoti ନନା, welcome.
Welcome, welcome.
Jyoti ନନା, welcome.
Welcome, welcome.
Jyoti ନନା ଜିନ୍ଦାବାଦ। ଠାରୁ ଆମର ପ୍ରିୟ ନନା, ତାଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିବେ। ମା ତାରିଣୀ ଫୁଟବଲ ଟିମ୍ ବର୍ତ୍ତମାନ ମ୍ୟାନ୍ ଅଫ୍ the match. ସୁନ୍ଦର ଭାବରେ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି।
ମୋର ସର୍ବପ୍ରଥମେ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଫୁଟବଲ ପ୍ରତି ଆଦର ଥିବା ଇଏ ଗୋଟିଏ ପଞ୍ଚାୟତ ଏତେ ବଡ଼ ଆକାରରେ ଆପଣମାନେ ପାଳନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ଏଠି ଆମର ମୋର ପ୍ରିୟ ଆପଣମାନଙ୍କ ନିର୍ବାଚିତ ସମିତି ସଭ୍ୟ ଡାଉନ, ତା ପାଇଁ ଟିକେ କରତାଳି ସମସ୍ତେ ମାରିଦିଅନ୍ତୁ। ଏଠି ଆମ ସହିତ ଆପଣମାନଙ୍କର ଜଣେ ସମାଜସେବୀ, ପୂର୍ବତନ ସରପଞ୍ଚ ପ୍ରତିନିଧି, ସରପଞ୍ଚ ମଧ୍ୟ ଉଦୟ ବାବୁ, ତାଙ୍କ ପାଇଁ ଟିକେ ସମସ୍ତେ କରତାଳି ମାରିଦିଅନ୍ତୁ। ପଞ୍ଚପତି ରତ୍ନାକର ବାବୁ ଏବଂ ଆମ ଇଏ ପଡ଼ିଆକୁ ଉନ୍ନତିକରଣ ଏବଂ ଖେଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦିଆଯାଇଛି 8 ଲକ୍ଷ ଟଙ୍କାର ଶୀଘ୍ର ମଞ୍ଜୁରୀ ଆସିବ। 8 ଲକ୍ଷ ଟଙ୍କା, ଇଏ କିଛି କମ କଥା ନୁହେଁ। ଇଏ ଯୁବ ଶକ୍ତିକୁ ଚିହ୍ନଟ କରାଯାଇଛି। ଇଏ ଯୁବ ଶକ୍ତି ହେଲେ ଆମର ଭବିଷ୍ୟତ। ଇଏ ଯୁବ ଶକ୍ତିକୁ ନେଇ ଆମେ ସ୍ୱପ୍ନ ଦେଖୁ, ଏକ ନୂତନ ଦୁନିଆର ସ୍ୱପ୍ନ ଦେଖୁ, ଏକ ସୁନ୍ଦର ଦୁନିଆର ସ୍ୱପ୍ନ ଦେଖୁ। ମୁଁ ଆଜି ଏ କଇଁଚଗଡ଼ିଆ ଭଳିଆ ପଞ୍ଚାୟତରେ 36 ଗୋଟି ଟିମ୍ ଆସିଛନ୍ତି। ଏ କିଛି କମ କଥା ନୁହେଁ। 36 ଗୋଟି ଟିମ୍ ଆସିକି ଖେଳିଛନ୍ତି, ଯାହାର ବିଜୟୀ ହେଇଛନ୍ତି ଆନନ୍ଦପୁର ଏବଂ ଏପଟେ ଉଦୁଳାର କଣ ସେଟା ମହୁଣ୍ଡିଆ ଟିମ୍। ସେମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଯେଉଁମାନେ ହାରିଛନ୍ତି ମନ ଦୁଃଖ କରିବେନି, ଆଗାମୀ ଥର ଆପଣ ନିଶ୍ଚୟ ଜିତିବେ। ବନ୍ଧୁଗଣ, ମା ମାଉସୀମାନେ, ଯୁବକମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, "Investment in youth is investment for future." ଭବିଷ୍ୟତରେ ବଢ଼ିବା ପାଇଁ ହେଲେ ଯୁବ ଶକ୍ତିଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ। ଆଜି ଓଡ଼ିଶା ବିଶ୍ୱ ଦରବାରରେ ଏକ ନମ୍ବର ଅଛି ଖେଳ କ୍ଷେତ୍ରରେ। ଆଜି ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଛି। ଆଜି ଓଡ଼ିଶା ଦୁଇ ଦୁଇଥର ବିଶ୍ୱକପ୍ ହକି ପାଳନ କରିପାରୁଛି। ଓଡ଼ିଶା ଭଳି ରାଜ୍ୟ ଦୁଇ ଦୁଇଥର ବିଶ୍ୱକପ୍ ହକି କରିପାରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣମାନେ ସମସ୍ତେ ଗୋଟେ ଜୋରଦାର ହୁଳହୁଳି କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜଣାନ୍ତୁ। ବନ୍ଧୁଗଣ।